ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। କୋଣାର୍କର କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇ ସାଧା ପଥର ଲଗାଇବା ଘଟଣାର ତଦନ୍ତ ପାଇଁ ଚିଠି ଲେଖିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। କୋଣାର୍କରେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ବଦଳରେ ଲାଗିଛି ସାଧା ପଥର। କୋଣାର୍କ ମନ୍ଦିରରେ ଶୋଭା ପାଉଥିବା ସୂକ୍ଷ୍ମ କାରୁକାର୍ଯ୍ୟ ହଜିଯାଇ ସେହି ସ୍ଥାନରେ ସାଧା ପଥର ସବୁ ଲାଗିଥିବା ଦେଖିବାକୁ ମିଳିଛି। ଅଣ ଓଡ଼ିଆ ଏଏସ୍ଆଇ ଅଧିକାରୀଙ୍କ ହାତରେ କୋଣାର୍କ ମରାମତି ଦାୟିତ୍ୱ ରହିଥିବା ଚର୍ଚ୍ଚା ହେଉଛି। କାରଣ ମରାମତି ନାଁରେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ହଟାଯାଇ ସେହି ସ୍ଥାନରେ ସାଧା ପଥର ସବୁ ଲଗାଯାଉଛି। ଲୁହା ରଡ୍ ଭାରାରେ ଘୋଡ଼େଇ ରଖି ବର୍ଷ ବର୍ଷ ଧରି ମରାମତି କାର୍ଯ୍ୟ ଚାଲିଛି। ବିଶ୍ୱ ଦରବାରରେ କଳା କାରୁକାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ବି ହେଉଛି। ତେବେ ଗୋଟିଏ କି ଦୁଇଟି ନୁହେଁ, ମୁଖଶାଳାର ପ୍ରାୟ 40% କାରୁକାର୍ଯ୍ୟ ହଜିଯାଇ ତା ସ୍ଥାନରେ ସାଧା ପଥର ଖଣ୍ଡ ଲଗାଇ ଦିଆଯାଇଛି। ଏନେଇ ସୂଚନା ଦେବା ପାଇଁ ସନ୍ତୋଷ ରାୟ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଯେଭଳି ଭାବରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଏନେଇ ଏକ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ସାଧା ପଥର ଲଗାଯାଇଛି କୋଣାର୍କରେ। ଯେଭଳି ଭାବରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗୁଡ଼ିକ ରହିଥାଏ, ଯାହାକୁ ଦେଖିବା ପାଇଁ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏହି ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ତ ଅପଡେଟ୍ ଖବର କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କ ଭାବ ବେଗ ସହିତ ଯୋଉ ଜଡ଼ିତ ସୂର୍ଯ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, 1200 ବଢ଼େଇ ଯୋଉ ମନ୍ଦିରକୁ ତାଙ୍କ ନିହାଣ ମୁନରେ ନିର୍ମାଣ କରିଥିଲେ, ତା ସହିତ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି। କୋଣାର୍କ ମନ୍ଦିର ସହିତ ଏକ ବଡ଼ ଷଡ଼ଯନ୍ତ୍ର ଏଏସ୍ଆଇ କର୍ତ୍ତୃପକ୍ଷ ମାନେ କରିଛନ୍ତି। ତେବେ ସେ ଯୋଉ ମୂର୍ତ୍ତିମାନ ଲାଗିଥିଲା, ପୂର୍ବରୁ ଯୋଉ ମୂର୍ତ୍ତିମାନ ଲାଗିଥିଲା, ସେ ମୂର୍ତ୍ତିମାନଙ୍କୁ ହଟାଯାଇ ବର୍ତ୍ତମାନ ସାଧା ପଥର, ଯୋଉକି ସାଧା ପଥର ଲଗାଯାଇଛି। ଆଉ ସେ ମୂର୍ତ୍ତି ବି ଉଭାନ ହୋଇଯାଇଛି। ଯୋଉ ମୂର୍ତ୍ତି କଢା ଯାଇଥିଲା ସେ ମୂର୍ତ୍ତି ମଧ୍ୟ ଏ ସ୍ଥାନରେ ବି ନାହିଁ। ଆଉ କର୍ତ୍ତୃପକ୍ଷ ମଧ୍ୟ ସେ ଉପରେ ଦାୟିତ୍ୱ ନେଉନାହାନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯାହା ହଉ ବିଳମ୍ବ ହେଲେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି। ଏହାପରେ ତୁରନ୍ତ ପଦକ୍ଷେପ ନେଇ କୋଣାର୍କ ଐତିହ୍ୟ, ପୂର୍ବ ଐତିହ୍ୟକୁ ବଜାୟ ରଖିବା ପାଇଁ। ଆଉ ଏଠାକୁ ଯୋଉ ଆସୁଛନ୍ତି ଲକ୍ଷ ଲକ୍ଷ, ପ୍ରତି ମାସରେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଯୋଉ ଆସୁଛନ୍ତି, ନିରାଶ ହଉଛନ୍ତି। ଏଠାରେ ମନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିପାରୁନାହାନ୍ତି, କେବଳ ଗାର୍ଡେନ ବୁଲି।
ତେବେ ସନ୍ତୋଷ, ଏହାରି ଭିତରେ କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି କୁହାଯିବ କି? କାରଣ ଯେଉଁ ପଥର ଗୁଡ଼ିକ ପୂର୍ବରୁ ଲାଗିଥିଲା, ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗୁଡ଼ିକ ରହିଥିଲା, ସେଗୁଡ଼ିକୁ ହଟାଇ ଦିଆଯାଇଛି। ଅନ୍ୟପକ୍ଷରେ ବର୍ଷ ବର୍ଷ ଧରି ଆମେ ମଧ୍ୟ ଦେଖି ଆସୁଛୁ ଲୁହା ଛଡ଼ରେ ବାନ୍ଧିକି ରଖାଯାଇଛି ଏହି କୋଣାର୍କ ମନ୍ଦିରକୁ ବୋଲି କୁହାଯାଉଛି। ତ ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ପକ୍ଷରେ ସୁରକ୍ଷା ଦୃଷ୍ଟିକୋଣରୁ କୋଣାର୍କ ଥାନାରେ ମଧ୍ୟ ଗୋଟେ ବଡ ଏତଲା ଦିଆଯାଇଛି। ଏନେଇ ତର୍ଜମା ମଧ୍ୟ ଚାଲିଛି, ଯାହାକୁ ନେଇ ବର୍ତ୍ତମାନ କୋଣାର୍କ ଅଞ୍ଚଳରେ ଏକ ପ୍ରକାର ଦୁଃଖର ଛାୟା ଖେଳିଯାଇଛି। ଯେହେତୁ କୋଣାର୍କ ମନ୍ଦିର ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ଗତି କରୁଛି, ଯେହେତୁ ବିଶ୍ୱବାସୀଙ୍କର ଏଇ ଯୋଉ ଭାବ ବେଗ ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଡ଼ିତ, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟଟକମାନେ ମଧ୍ୟ ନିରାଶ ହେଇଛନ୍ତି, ସ୍ଥାନୀୟ ଜନସାଧାରଣ ନିରାଶ ହେଇଛନ୍ତି। ଏ ନେଇ କୋଣାର୍କରେ ଏକ ବଡ ଧରଣର ଜନ ଆନ୍ଦୋଳନ ଗତ 17 ତାରିଖରେ ହେବାକୁ ଯାଉଛି, ଯୋଉ ଆନ୍ଦୋଳନ କି ଏକ ବିରାଟ ରୂପର ଧାରଣ କରିବେ ବୋଲି କୁହାଯାଉଛି। ତେବେ ଏ ନେଇ କୋଣାର୍କ ଥାନାରେ ଯୋଉ ଅଭିଯୋଗଟି ହେଇଛି, କୋଣାର୍କ ଥାନା ଅଧିକାରୀ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିନାହାନ୍ତି। ତଦନ୍ତ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ଦିଗକୁ ଯାଉଛନ୍ତି। ସେ ଯାହା କହିଛନ୍ତି, ବର୍ତ୍ତମାନ ମୁଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ କଥା ହେବା ପାଇଁ ଗଲାବେଳେ ସେ 2 ଦିନ ଧରି କାର୍ଯ୍ୟାଳୟକୁ ଆସୁନାହାନ୍ତି। ଏଇଭଳି ଘଟଣା ଘଟିଛି। ଆଉ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।